ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ପୁଣି ଥରେ ନ୍ୟୁ ଭିଡ଼ିଓ ବା ନ୍ୟୁ ଭ୍ୟାକେନ୍ସି ନେଇକି ଆସିଛି ଆମ ଓଡ଼ିଶାରେ, ଯେଉଁଠାରେ ରହିଛି ଆମ ଓଡ଼ିଶାରେ ବହୁତ ବଡ଼ ଭ୍ୟାକେନ୍ସି ଅଛି। ଡିଫରେଣ୍ଟ ଜିଲ୍ଲାମାନଙ୍କରେ ବହୁତ ସାରା କଲେଜ ମାନଙ୍କରେ ରହିଛି ଭ୍ୟାକେନ୍ସି। ତେବେ ଆସନ୍ତୁ ଦେଖିବା ଆଜିର କେଉଁ କେଉଁ କଲେଜ ମାନଙ୍କର ରହିଛି ଭ୍ୟାକେନ୍ସି ରହିଛି, ଯେଉଁଠାରେ କୌଣସି ଆବେଦନ ପ୍ରକ୍ରିୟା ନାହିଁ। No exam, no fee, no apply। କୌଣସି ଆବେଦନ ପ୍ରକ୍ରିୟା ନାହିଁ। କେବଳ ଆପଣଙ୍କର ସାକ୍ଷାତକାର ମାଧ୍ୟମରେ ଆପଣଙ୍କୁ ଚୟନ କରାଯିବ। ଡାଇରେକ୍ଟ ଆପଣମାନେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେବେ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା ସେଇ କଲେଜମାନଙ୍କ ବିଷୟରେ, କେଉଁ କେଉଁ ସବଜେକ୍ଟସ୍ ମାନଙ୍କର ରହିଛି ଭ୍ୟାକେନ୍ସି, ତାର ଯୋଗ୍ୟତା କ'ଣ ରହୁଛି, ଆବେଦନ ପ୍ରକ୍ରିୟା କ'ଣ ରହୁଛି, ସବୁ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ କହି ରଖିବି। ଜମାରୁ ଭିଡ଼ିଓଟି କାଟି କାଟି ଦେଖିବେ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ ଡିଟେଲ୍ସ ଜାଣିପାରିବେ। ଆପଣମାନେ ବଡ଼ ମୋତେ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେସନ୍ ଏବଂ ଏନକରେଜମେଣ୍ଟ ମିଳିବ। ମୁଁ ଏମିତି ନ୍ୟୁ ନ୍ୟୁ ଅପଡ଼େଟ୍ ଇନଫର୍ମେସନ୍ ସବୁଦିନ ଆଣିପାରିବି। ଦେଖନ୍ତୁ, ପ୍ରଥମ ତ କେଉଁ ଜିଲ୍ଲା ରହିଛି ଭ୍ୟାକେନ୍ସି ଆପଣମାନଙ୍କୁ ମୁଁ ଦେଖାଇ ନେଉଛି। ଦେଖନ୍ତୁ, ରହିଛି ଯେଉଁଟାକି ବାଲେଶ୍ୱର ଜିଲ୍ଲା ତରଫରୁ ରହିଛି ଭ୍ୟାକେନ୍ସି। ଆପଣ ଦେଖିପାରୁଥିବେ, ରେମୁଣା ଡିଗ୍ରୀ କଲେଜ ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ଅଛି, ଯେଉଁଟା ଆପଣ ପାଇପାରିବେ। ରହିଛି କି ହୋମ୍ ସାଇନ୍ସ ସବଜେକ୍ଟର ଲେକ୍ଚର ପୋଷ୍ଟ ଭ୍ୟାକେନ୍ସି ଅଛି। ଯେଉଁମାନେ କନସର୍ନ ସବଜେକ୍ଟରେ ପିଜି କରିଥିବେ, ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ। ଯଦି ସେମାନଙ୍କ ନେଟ୍ ଥାଏ, ସେମାନଙ୍କୁ ଅଧିକ ପ୍ରିଫରେନ୍ସ ମିଳିବ। ଭଲସେ ଦେଖିନେବେ, ଏଇଟା କୌଣସି ଆବେଦନ ପ୍ରକ୍ରିୟା ସେମିତି କିଛି ନାହିଁ। ଦେଖନ୍ତୁ, "Candidate are inform to come with their biodata." ତା ସହିତ ଆପଣ ସବୁ ଡକ୍ୟୁମେଣ୍ଟସ୍ ନେବେ, ବାୟୋଡାଟା ସହିତ original xerox copy concern date time ଅନୁସାରେ ନେବେ। ଭଲସେ ଦେଖିନିଅନ୍ତୁ। ଦେଖନ୍ତୁ, ନେକ୍ସଟ କେଉଁ କଲେଜ ଅଛି ଭ୍ୟାକେନ୍ସି ଦେଖନ୍ତୁ, ଯେଉଁଟାକି ଖୋର୍ଦ୍ଧା ଜିଲ୍ଲା ତରଫରୁ ଅଛି ଭ୍ୟାକେନ୍ସି, ଯେଉଁଟା ଆପଣ ଦେଖିପାରୁଥିବେ ଜନତା ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ଅଛି ଭ୍ୟାକେନ୍ସି। ଆପଣମାନେ କ୍ଲିୟରଲି ଦେଖିପାରିବେ, ଯେଉଁଠି ରହିଛି ପିଜି ରହିଛି। ଯଦି ଆପଣ ପିଜି କରିଛନ୍ତି କନସର୍ନ ସବଜେକ୍ଟରେ, ଯେମିତିକି ଆପଣ ଲେକ୍ଚର ପୋଷ୍ଟ ଏଜୁକେସନ୍ ହେଉ, ସାଂସ୍କ୍ରିଟ ହେଉ, ମ୍ୟାଥମେଟିକ୍ସ, ଲଜିକ୍ ହେଉ, ତାହେଲେ ଏଲିଜିବଲ୍ ହୋଇପାରିବେ। ଯଦି ଆପଣଙ୍କର ସୁଇପର, ଯଦି ଆପଣଙ୍କର ଅଷ୍ଟମ ପାସ୍ ଅଛି, ତାହେଲେ ପିଅନ କମ୍ ସୁଇପର ମଧ୍ୟ ଏଲିଜିବଲ୍ ହୋଇପାରିବେ। ବିଏଡ଼୍ ଥିଲେ ଅଧିକା ପ୍ରିଫରେନ୍ସ ପାଇବେ। କନସର୍ନ ଡେଟ୍ ଟାଇମ୍ ଅନୁସାରେ ଆପଣମାନେ ଡକ୍ୟୁମେଣ୍ଟସ୍ ନେଇକି ସବମିଟ୍ କରିବେ ବା ଇଣ୍ଟରଭ୍ୟୁ ଦେବେ। ନେକ୍ସଟ ଦେଖନ୍ତୁ, ଭ୍ୟାକେନ୍ସି ରହିଛି ଯେଉଁଟାକି ରହିଛି ଜଳେଶ୍ୱର ରହିଛି ଭ୍ୟାକେନ୍ସି ରହିଛି, ବାଲେଶ୍ୱର ଜିଲ୍ଲା ରହିଛି, ଜଳେଶ୍ୱର ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ରହିଛି ଭ୍ୟାକେନ୍ସି। ଏଠାରେ ମଧ୍ୟ ଅନେକ ଗୁଡ଼ିଏ ଭ୍ୟାକେନ୍ସି ଅଛି, ଯେଉଁଟା ଆପଣ ଦେଖିପାରୁଥିବେ ୱାକ୍ ଇନ୍ ଇଣ୍ଟରଭ୍ୟୁ। ଏଠାରେ ମଧ୍ୟ ରହିଛି ଏଜୁକେସନ୍ ରହିଛି, ହିଷ୍ଟ୍ରି ଅଛି, ସୋସିଓଲୋଜି ଅଛି, ସାଂସ୍କ୍ରିଟ ଅଛି, ଇଂଲିଶ ଅଛି, ଓଡ଼ିଆ ମଧ୍ୟ ରହିଛି। ଏତେ ଗୁଡ଼ିଏ ସବଜେକ୍ଟ ଭ୍ୟାକେନ୍ସି। ଯେଉଁମାନେ ପିଜି କରିଥିବେ, ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ। ଯଦି ପିଜି ସହିତ ବିଏଡ଼୍ ଅଛି, ସେମାନଙ୍କୁ ଅଧିକ ପ୍ରିଫରେନ୍ସ ମିଳିବ। କନସର୍ନ ଡେଟ୍ ଅନୁସାରେ ଆପଣମାନେ ଆଟେଣ୍ଡ କରିବେ ସାକ୍ଷାତକାର ସବୁ ଡକ୍ୟୁମେଣ୍ଟ ସହିତ। ଯଦି ଆପଣଙ୍କର ପରଫର୍ମାନ୍ସ ଭଲ ହେଉଛି, ତାହେଲେ ଚୟନ ହୋଇପାରିବେ। ଆଉ ଏସବୁ ଭ୍ୟାକେନ୍ସିର ସବୁ ଡିଟେଲ୍ସ, ଫୁଲ୍ ଡିଟେଲ୍ସ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଯଦି ଏହାପରେ ଏହି ରିଗାର୍ଡ଼ିଂ କିଛି ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସ ମୋତେ କହିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ।